ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି ପୋଟଳ ଆଳୁ ତରକାରୀ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ତ ପୋଟଳ ତରକାରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି 250 ଗ୍ରାମ ଭଳି ପୋଟଳ ନେଇଛି ଆଉ ତାକୁ ଦୁଇ ଫାଳ ଲେଖାରେ କାଟି ନେଇଛି। ଆଉ ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁକୁ କାଟିକି ନେଇଛି, ଚୋପା ଛଡ଼େଇକି କାଟି ନେଇଛି। ଆପଣମାନେ ଚାହିଁଲେ ଚୋପା ସହ ବି କାଟିପାରିବେ। ଆଉ 3ରୁ 4 ଚାମଚ ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା, ହାଫ୍ ଚାମଚ ଜିରା, କିଛି ଗରମ ମସଲା। ରୋଷେଇ କରିବା ପାଇଁ କିଛି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଆଉ କଟା ହେଇଥିବା କିଛି ଧନିଆ ପତ୍ର, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା, ବଡ଼ ସାଇଜ୍ର ଗୋଟେ ଟମାଟରକୁ ମୁଁ କାଟିକି ନେଇଛି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ଦୁଇଟି ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଗୋଟେ ଷ୍ଟାର ଫୁଲ, ହାଫ୍ ଇଞ୍ଚରୁ ଟିକେ କମ୍ ଅଦା, 10ରୁ 12 କୁଲା ରସୁଣ, କିଛି ଧନିଆ ପାଉଡ଼ର। ତ ଏବେ ଆମେ ଅଦା ଆଉ ରସୁଣ ଆଉ ପିଆଜ ଆଉ ହାଫ୍ ଚାମଚ ଜିରାର ପେଷ୍ଟ ବନେଇ ନେବା। ତ ଏବେ ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକି ବସେଇ ନେଇଛି। କଢ଼େଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ କଢ଼େଇ ଏଠି ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ 3ରୁ 4 ଚାମଚ ଭଳି ତେଲ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଏଥିରେ ଗୋଟେ ପିଞ୍ଚ ଭଳି ହଳଦୀ ପାଉଡ଼ର ଦେଇଦେବା। ତାପରେ ଗୋଟେ ପିଞ୍ଚ ଭଳି ଲୁଣ ଆଡ଼୍ କରିଦେବା। ତ ଆମେ ଏବେ ଏହାକୁ ତେଲ ସହିତ ହଳଦୀ ଲୁଣକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଭାଜି ନେବା। ତ ଆଳୁ ପୋଟଳ ଭାଜିଲା ବେଳେ ଆଧରେ ଭଲ କଲର୍ ଆସିବା ପାଇଁ ଆମେ ତେଲରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇଥିଲେ। ତ 2 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୋଟଳରେ କେମିତି କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମର ପୋଟଳ ହେଇଗଲାଣି, ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ପୋଟଳ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଆକୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଆପଣମାନେ, କଢ଼େଇରେ ଏବେ ବି ତେଲ ଅଛି। ଏଇ ତେଲରେ ଆମେ ଆଳୁକୁ ଦେଇଦେବା ଆଉ ଭଲ ଭାବେ ଭାଜି ନେବା। ତ ଆପଣମାନେ ଚାହିଁଲେ ଏଇ ତରକାରୀକୁ ବିନା ଆଳୁରେ ବନେଇ ପାରିବେ, କିନ୍ତୁ ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବିନା ଆଳୁରେ କୌଣସି ତରକାରୀ ହୁଏନି। ତେଣୁକରି ଆପଣମାନେ ଆପଣଙ୍କ ଇଚ୍ଛାରେ ରାନ୍ଧିପାରିବେ। ତ 3-4 ମିନିଟ୍ ପରେ ଏବେ ଆମର ଆଳୁ ଭାଜି ହେଇଗଲାଣି। ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ସବୁଯାକ ଆଳୁକୁ ମୁଁ କାଢ଼ି ନେଇଛି। ତ ଏବେ ଏଇ କଢ଼େଇରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଗୋଟେ ବଡ଼ ଇଲାଇଚି, ଗୋଟେ ଚକ୍ରି ଫୁଲ ଦେଇଦେବା, ଦୁଇଟି ତେଜପତ୍ର। ଆକୁ ଆମେ ସବୁ ତେଲରେ ଭଲ ଭାବେ ଫ୍ରାଏ କରିନେବା। ତ ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଆକୁ ମିଶାଇ ନେବା। ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର। ତାପରେ ଆକୁ ଭଲ ଭାବେ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ କମ୍ କିମ୍ବା ଅଧିକ କରିପାରିବେ। ଲୁଣ ଦେଇସାରିଲା ପରେ ଲୁଣକୁ ଆମେ ମସଲା ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ମସଲାରୁ ଆମର ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ କାଟି ରଖିଥିବା ଟମାଟରକୁ ଦେଇଦେବା। ତ ମୁଁ ଏଠି କଟା ଟମାଟର ମସଲାରେ ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟର ପ୍ୟୁରି ବନେଇକି ବି ଦେଇପାରିବେ। ତ ଟମାଟର ଦେଇସାରିଲା ପରେ ଆମେ ମସଲା ସହିତ ଟମାଟରକୁ ମିଶାଇକି ଭଲ ଭାବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତା ଭିତରେ ଆମର ଟମାଟର ସିଝିକି ମସଲା ସହିତ ମେଲ୍ଟ ହେଇଯିବ। ତ 3 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ ମସଲା ସହିତ ଟମାଟର ଆମର କେମିତି ମିଶି ଆସିଲାଣି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା ଆଉ କିଛି ସମୟ କଷି ନେବା ମସଲାକୁ। ତ ଏବେ ଆମର 6 ମିନିଟ୍ ହେଇଯାଇଛି। ଆମେ ଏବେ ଆ ଦେହରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିଦେବା ଆଉ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ପୁରା 13 ମିନିଟ୍ ମସଲାକୁ କଷିଲା ପରେ ମସଲା ଆମର ଏଠି ବନିକି ରେଡ଼ି ହେଇଯାଇଛି। ଆମେ ଏବେ ରଖିଥିବା ଆଳୁକୁ ଆଧିରେ ଆଡ଼୍ କରିଦେବା ଆଉ ମସଲା ସହିତ 1 ମିନିଟ୍ କଷି ନେବାକୁ। ତ ଆଳୁକୁ ମସଲା ସହିତ ଭଲ ଭାବେ 1 ମିନିଟ୍ କଷିଲା ପରେ ମୁଁ ଏଠି ରଖିଥିବା ପୋଟଳକୁ ଦେଇଦେଉଛି। ପୋଟଳକୁ ଦେଇସାରିଲା ପରେ ଆଳୁ ସହିତ ପୋଟଳକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ପୋଟଳ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଆଧିରେ ତାପରେ ଆବଶ୍ୟକତା ଅନୁସାରେ 2 ଗ୍ଲାସ୍ ଭଳି ପାଣି ଦେଇଦେବା। ତାପରେ ଆକୁ ଭଲ ଭାବେ ମିଶାଇ ନେବା ଆଉ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରି ନେଉଥିବେ। ତ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିବାକୁ ଲାଗିଲାଣି। ତ ଆକୁ ଆମେ ଆଉଥରେ କଭର୍ କରିନେବା, ଆଳୁ ଆଉ ପୋଟଳ ସିଝିକି ତରକାରୀ ହେବା ଯାଏଁ। ତ 12 ମିନିଟ୍ କହିଥିଲି, 13 ମିନିଟ୍ ପରେ ଏଠି ଆମେ କଭର୍ ହଟେଇ ଚେକ୍ କରିନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, ତରକାରୀ ବନିକି ଏଠି ଆମର ରେଡ଼ି ହେଇଯାଇଛି। ତ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ତାଠାରୁ ଟିକେ ଅଧିକ ରଖିଛି, କାରଣ ଯେତେବେଳେ ତରକାରୀ ଆମର ଥଣ୍ଡା ହେଇଯିବ, ଗ୍ରେଭି ଆମର ବହଳିଆ ହେଇଯାଇଥାଏ, ଯାହାଫଳରେ ଝୋଳ ଆମର କମ୍ ହୋଇଯାଇଥାଏ। ତ ଆପଣମାନେ ବି ଏମିତି କରନ୍ତୁ, ଯେତିକି ଗ୍ରେଭି ଦରକାର ତାଠାରୁ ଟିକେ ଅଧିକ ମାତ୍ରାରେ ରଖନ୍ତୁ, ଯାହାଫଳରେ ତରକାରୀ ଆମର ଥଣ୍ଡା ହେଇଗଲା ପରେ ବି ଆମେ ଯେତିକି ଚାହୁଁଥିବା ସେତିକି ଗ୍ରେଭି ରହିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, ଗ୍ୟାସ୍ ଅଫ୍ କଲା କେତେ ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ତରକାରୀକୁ ପ୍ଲେଟ୍ରେ ସର୍ଭ କରିନେବା। ତ ମୁଁ ଏଠି ବି ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।